Hello, hi friends, good evening, ଜୟ ଜଗନ୍ନାଥ ସମସ୍ତଙ୍କୁ। ମାନିଓଡ଼ା ବ୍ଲଗରୁ ଆପଣ ସମସ୍ତଙ୍କୁ ସ୍ୱାଗତ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିଦେବା। ଆଜିର ବ୍ଲଗ୍ ହେଉଛି ଗୋଟେ ରେସିପି, ମାନେ ଚିକେନ୍ କରିବା ଚୁଲିରେ। ଅଷ୍ଟ୍ରେଲିଆ ଚିକେନ୍ ଆସିଛି, ଦେଖନ୍ତୁ, ନିଖିଲ ବାବା ବର୍ତ୍ତମାନ ନେଇ ଆସିଛନ୍ତି। ତାକୁ ଆଜି ଚୁଲିରେ ରୋଷେଇ ହେବ। ଆଉ ଚୁଲିରେ ଏଥିପାଇଁ ରୋଷେଇ ହେବ, ଶୀତ ଦିନ ତ ଚୁଲି ପାଖରେ ଯେଉଁ ନିଆଁ ପୁଇଁବା ଦ୍ୱାରା ବହୁତ ମଜା ଆସିଥାଏ। ଆଉ ତା ସହିତ ଚୁଲିରେ ରୋଷେଇ ମାନେ ଚିକେନଟା ବହୁତ ଟେଷ୍ଟ ହୋଇଥାଏ। ତେଣୁକରି ଚୁଲିରେ ଆଜି ରୋଷେଇ କରିବୁ ବୋଲି ଭାବିଛୁ। ଏଠି ତ ମୁଁ ଅଦା ରସୁଣକୁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଆଳୁ ତ କାଟି ସାରିକି ତ ନେଇ ଆସିଛି ଚୁଲି ପାଖକୁ। ଅପା ତ ବର୍ତ୍ତମାନ ଭାଜୁଛନ୍ତି। ତ ଚିକେନରେ କିଛି ଅଳ୍ପ ଆଳୁ ପକେଇଛି, କାହିଁକିନା ଅଳ୍ପ ମାନେ ଯେହେତୁ ଅଳ୍ପ ଜଣ ଖାଇବେ, ତେଣୁ କରିକି ଅଳ୍ପ ଆଳୁ ପକେଇଛି। ତ ନିଖିଲ ତ ଆଳୁ ପସନ୍ଦ, ତା ପାଇଁ ତ ପଡ଼ିନି। ବାକି ଆଉ ଯାହା ତିନି ଚାରି ଜଣ ଖାଇବେ, ତା ପାଇଁ ଆଳୁ ପଡ଼ିଛି। ତ ଏଠି ଆମର ଆଳୁ ତ ବ୍ରାଉନ୍ କଲର୍ ହେଇ ଆସିଲାଣି। ବର୍ତ୍ତମାନ ଚିକେନ୍ ମୁଁ ଧୋଇକି ରଖିଛି। ଚିକେନଟା ଟିକେ ଭଲସେ ଧୋଇଛି, କାହିଁକି ତା ଦେହରେ ରୁମ ଥିଲେ ମୋତେ ଭଲ ଲାଗେନି। ତେଣୁକରି ତାକୁ ଭଲସେ ଗୋଟେ ଗୋଟେ କରି ଧୋଇଲି। ଧୋଇକି ଏଠି ଛଣାରେ ରଖିଦେଇଛି। ଆଉ ଗ୍ରାଇଣ୍ଡିଙ୍ଗ ମସଲା ହେଇଛି। ତ ବର୍ତ୍ତମାନ ଆଳୁ ଅପା ଭାଜୁଛନ୍ତି। ଆଉ ତ ଆଳୁ ହେଲା ପରେ ତ ଚିକେନ୍, ତାପରେ ମସଲା କଷା ହେଇକି ଚିକେନ୍ ପଡ଼ିବ। ଆଉ ଏଠି ନୀତିଶ ଦେଖନ୍ତୁ ଦୁଷ୍ଟ ହେଉଛି, ତ କହୁଛି ଏଠି ସୁନୁ ମାନେ ନିଖିଲ ବସିଛି ଯେହେତୁ ଚୁଲି ମୁହଁରେ ଚେୟାରରେ, ତ ମାନେ ମାନେ ତାକୁ ଟିକେ ଟିକେ ଭଲ ଲାଗୁଛି, ବସିଛି। ଆଉ ନୀତିଶ କାନ୍ଦୁଛି ଯେ ମୁଁ ସେଠି ବସିବି। କିନ୍ତୁ ଭାଇ ଭଉଣୀ ଭିତରେ ଏମିତି ହିଁ ହେଇଥାଏ ବାଦ ମାରାମାରି, କାହିଁକିନା ଛୋଟବେଳେ ଏମିତି ବି ଆମ ସହିତ ବି ଆମେ ବି କରିଥାଉ। ଆଉ ସେମିତି ନିଖିଲ ନୀତିଶ ଚାଲିଛି। ଆଉ ତାଙ୍କ ମଜାମସ୍ତି ଦେଖିକି ତ ଏଠି ବର୍ତ୍ତମାନ ଆମର ଫାଇନାଲି ରୋଷେଇ ହେଇ ଆସିଲାଣି। ଚିକେନ୍ ଦେଖନ୍ତୁ କେତେ ସୁନ୍ଦର ଭାବରେ ବ୍ରାଉନ୍ କଲର୍ ହେଇଯାଇଛି, କଷା ବି କେତେ ସୁନ୍ଦର ହେଇଛି। ଆଉ ଏଠି ନିଖିଲ ବୁବୁନୁ ତାଙ୍କ ପାଇଁ ତ ଟିକେ କଷା କଢ଼ା ହେବ ଆଉ ମଖା ମଖା ଟାଇପ୍ର ହେବ, କାହିଁକିନା ନିଖିଲ ବାବାଙ୍କର ଆଜି ଇଚ୍ଛା ହେଇଛି ତ ଚିକେନ୍ କଷା ସହିତ ରୁଟି ଖାଇବା ପାଇଁ। ତାଙ୍କ ଇଚ୍ଛା ଅନୁସାରେ ହିଁ ହେବ। ଆଉ ତେଣୁ କରିକି ଚିକେନ୍ କଷା ତ ଫାଇନାଲ୍ ହେଇଗଲା। ଆଉ ବୁବୁନ ତ ଟ୍ୟୁସନ୍ରୁ ଆସିକି ଏଠି ବସିଛି। ଆଉ ନୀତି ସେଠି କାନ୍ଦୁଛି, କହୁଛି କି ଚେୟାରରେ ବସିବ। ଆଉ ନିଖିଲ ବୁବୁନ ତ ତା କଥା ଶୁଣୁନାହାନ୍ତି। ଆଉ ନୀତିଶ ପଳେଇ ଆସିଲା ଏଠି ଟିକେ ସାହାଯ୍ୟ କରିବା ପାଇଁ। ସାହାଯ୍ୟ ମାନେ କି ସେ କହିଲା ମୁଁ ଟିକେ ଖଡ଼ିକାରେ ଚଟେଇବି, ଆଉ ତାକୁ ଦେଇଦେଲି ଖଡ଼ିକା ଚଟେଇବା ପାଇଁ। ଫାଇନାଲି ଆମର ରୋଷେଇ ବାସ ସରିଗଲା। ଆଉ ନିଖିଲ ବୁବୁନୁ ତ ଏଠି ଖାଇବାକୁ ଦେଇଦେଲୁ, ସେମାନେ ଖାଇକି ଶୋଇଲେ। କାହିଁକିନା ନିଖିଲ ଟିକେ ଜଲ୍ଦି ଖାଇବାକୁ ଦେଇଦିଏ, କାହିଁକିନା ସିଏ ଶୋଇପଡ଼େ। ଶୋଇଲେ ତାକୁ ଉଠେଇବା ବହୁତ କଷ୍ଟ ହେଇଥାଏ ମୋତେ। ତେଣୁକରି ତାକୁ ଜଲ୍ଦି ଟିକେ ମୁଁ ଆଗେ ଖାଇବାକୁ ଦେଇଦିଏ ସବୁଦିନ, କାହିଁକିନା ସେ ସ୍କୁଲ ତ ସକାଳୁ ଏମିତି 8ଟାରୁ ଯିବ, 4ଟାରେ ଆସିବ। ତାପରେ ସକାଳ ସନ୍ଧ୍ୟାରେ ହୋମୱାର୍କ କରିକି ଉଠୁ ଉଠୁ 8ଟା। ତେଣୁକରି ତା ଖାଇବାଟା ମୁଁ ଆଗେ ଜଲ୍ଦି ବୁଝିଦିଏ, କାହିଁକିନା ସେ ଶୋଇପଡ଼ିଲେ ତ ପ୍ରବଳ ମୋତେ ହଇରାଣ କରେ, ଜମାରୁ ବି ଉଠେନି। ଆଉ ତେଣୁକରି ବୁବୁନ ନିଖିଲକି ତ ଖାଇବାକୁ ଦେଇଦେଲୁ, ମା ବି ଖାଇସାରିଲେଣି। ବର୍ତ୍ତମାନ ନିଖିଲ ବାବାଙ୍କୁ ଦେଇଦେଇଛୁ ଟିପୟ ଉପରେ ଖାଇବା ପାଇଁ। ଆଉ ଅପା ଯେହେତୁ ନିରାମିଷ ଖାଇବେ, ତେଣୁ କରିକି ସେ ତଳକୁ ଖାଇଲେ, ନହେଲେ ତ ସେଠି ଖାଇଥାନ୍ତେ। ଆଉ ନିରାମିଷ, ସେ ତ ଆଇଁଷ ଖାଉନାହାନ୍ତି। ଆଉ ବର୍ତ୍ତମାନ ନୀତିଶ କହିଲା ଚିକେନ୍ ଖାଇବନି, ଆଉ ତା ବଡ଼ ମାମା ପାଖରେ ବସି ସେ ଖାଇବା ପାଇଁ। ଭାତ ତା ତ ପସନ୍ଦ, ରୁଟି ତ ଜମାରୁ ସେ ଖାଏନା। ବାଧ୍ୟତାମୂଳକ କେତେବେଳେ କେମିତି ମୁଁ ଟିକେ ଖୋଇଲେ ଖାଇବ, ନହେଲେ ତ ନାହିଁ। କିନ୍ତୁ ତାର ଭାତ ଅଲରାଉଣ୍ଡର, ସବୁବେଳେ ସେ ଭାତ ହିଁ ପସନ୍ଦ କରିଥାଏ। ତେଣୁକରି ତା ବଡ଼ ମାମା ପାଖରେ ସେ ବସି ତଳେ ଏଠି ଭାତ ଖାଉଛି। ଆଉ ମୁଁ ତ ଏଠି ତାଙ୍କ ନିଖିଲ ବାବାଙ୍କୁ ଦେଇ ସାରିଲିଣି, ଆଉ ମୁଁ ବି ସେଇଠି ବସି ପଡ଼ିବି ଖାଇବା ପାଇଁ। ଆକ୍ଚୁଆଲି ଟାଇମ୍ ନା ବହୁତ 11:30 ହେଇଗଲାଣି ଏମିତି ବର୍ତ୍ତମାନ ଟାଇମ୍। ଆଉ ତ ଏଠି ନିଖିଲ ବାବା ଖାଉଛନ୍ତି ଆଉ ମୁଁ ଏଠି ଖାଇବି। ଆଉ ଆଜିର ବ୍ଲଗ୍ଟା ତ ଏମିତି କିଛି ସକାଳୁ ତ ମୋତେ ଟାଇମ୍ ହେଲାନି, କିଛି ବ୍ଲଗ୍ ମୁଁ ଭିଡ଼ିଓ କରିପାରିନଥିଲି। ଆଉ ଭାବିଲି ଯେହେତୁ ସନ୍ଧ୍ୟାରେ ମାନେ ଅପା ସେଠି ଚିକେନ୍ କରିବା, ମୁଁ ତାର କିଛି ଭିଡ଼ିଓ ବନେଇଦେବି। ଆଉ ଫାଇନାଲି ଆଜିର ଭିଡ଼ିଓ ତ ଏଇଆ ଥିଲା, ରେସିପିର ଗୋଟେ ଭିଡ଼ିଓ, ଅଷ୍ଟ୍ରେଲିଆ ଚିକେନର ଚୁଲିରେ ରୋଷେଇ ହେଲା। ଆପଣ ତ ରେସିପିଟା ସେୟାର କଲି। ଆଉ ବର୍ତ୍ତମାନ ମୋର ଖାଇବା ନେଇ ଆସିଲି। ଆଜି ଭାବିଲି ଡୁନାରେ ହିଁ ତରକାରୀ ବାଢ଼ିବୁ, କାହିଁକିନା ଥାଳି ତାଟିଆରେ ଖାଇବା ମାନେ ତାର ମଜା ଆଉ ଡୁନାରେ ଖାଇବା ମଜାଟା ଅଲଗା ଆସିଥାଏ। ଆଉ ତାପରେ ଥାଳି ତାଟିଆ ମାନେ ବାସନ ବି ଅଳ୍ପ ହେବ ମଜା ପାଇଁ। ସକାଳେ ଶୀତ ଦିନରେ ତ ବହୁତ କଷ୍ଟ ଲାଗୁଛି ମାଜିବା ପାଇଁ। ଆଉ ତେଣୁକରି ଆଜି ଡୁନାରେ ହିଁ ସମସ୍ତଙ୍କୁ ବାଢ଼ିଥିଲି ଖାଇବା ପାଇଁ। ଏଠି ନୀତିଶକୁ ଲାଜ ଲାଗୁଛି ଦେଖନ୍ତୁ, ମୁଁ ତାର ଭିଡ଼ିଓ ବନାଉଛି ବୋଲି ସେ ମୋର ହାତ ଦେଉଛି। ଆଉ ଛୋଟ ପାଣି ବୋତଲଟା ଧରିଛି, ତ ସନ୍ଧ୍ୟାରୁ ଧରିଲାଣି, ତ ରାତି 11ଟା ହେଲାଣି ସେମିତି ଧରିଛି। ଆଉ ତ ଖାଉଛି ଆଉ ସେ ବୋତଲରେ ହିଁ ପାଣି ପିଉଛି। ଦେଖନ୍ତୁ ଟାଇମ୍ ବର୍ତ୍ତମାନ ହେଇଗଲାଣି 10:30 ବା 11:30, ଜଣା ହେଉନି ଠିକ୍ସେ। ତ ଏହା ଥିଲା ଆଜିର ଭିଡ଼ିଓ। ରହୁଛି ଫ୍ରେଣ୍ଡ, ଜୟ।